ମହିଳା ଯେତେବେଳେ ଆତ୍ମନିର୍ଭର ହେଇଥିସି ଆର୍ ତାର୍ କାମ୍ ଲାଗି ତାହାକୁ ବିଦେଶ ପଠାଯାଇଥିସି, ତାର୍ ପରିବାର ଲାଗି, ତାର୍ ଗାଁ ଲାଗି ଆର୍ ତାର୍ ଅଞ୍ଚଳ ଲାଗି ଗୋଟେ ଗୌରବ ଆଣି ଦେଇଥିସି। ଆମେ ଯଦି ଦେଖ୍ମା ବେଲେ କଳାହାଣ୍ଡି ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବିଦେଶ ଯିବାଟା ଗୋଟେ ମାନେ ଶୁଣିଲେ ସପନ ଭଳିଆ ଲାଗୁଛେ, କିନ୍ତୁ ସେ ସପନକେ ସତ୍ କରିଛନ୍ ଓଡ଼ିଶା ସରକାର। ଜୁନ ୩ ତାରିଖ ନେ ଓଡ଼ିଶା ନୁ ସିଙ୍ଗାପୁରକେ ଉଡ଼ବାକେ ଥିବା ଫ୍ଲାଇଟ୍ ନେ ରାଏଜ୍ ର ବଛା ବଛା ୧୧ ଜଣ SHG ମେମ୍ବରକେ ସେନେ ସୁଯୋଗ ମିଲିଛେ ଯିବାକେ। ସେ ଭିତରୁ ଅଛନ୍ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଅରମାନର ICDIC ସୁପରଭାଇଜର୍ ସୁଷମା ମିଶ୍ର ମେଡମ୍। ସେ ନିଜେ ଆମର ପାଖେ ଅଛନ୍, ତାଙ୍କର ମୁହଁନୁ ଶୁଣମା ଯେ କାଣା କହୁଛନ୍। ମ୍ୟାଡ଼ାମ୍, ଆମର ଟୁକେଲ ପାୱାର ପହରାକୁ ଆପଣଙ୍କୁ ସ୍ୱାଗତ, ଜୁହାର।
ଜୁହାର।
ମ୍ୟାଡ଼ାମ୍, କାଣା କହିବେ, ସରକାରଙ୍କ ସହାୟତାରେ ଆପଣ ବିଦେଶ ଯିବେ, କେତେ ଖୁସି ଲାଗୁଛେ, କାଣା କହିବେ?
ମୁଁ ତ ବହୁତ ଖୁସି ଅଛି। ମୁଁ ସର୍ବପ୍ରଥମେ ମା ମାଣିକେଶ୍ୱରୀଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋ ଭଳି ଜଣେ ସୁପରଭାଇଜରଙ୍କୁ ସେ ଆଗ ଧାଡ଼ିରେ ରଖି ମୋତେ ସିଲେକ୍ସନ୍ କରିଥିବାରୁ ବିଦେଶ ଯିବା ପାଇଁ। ଏବଂ ମୁଁ କେବେ ବି ଭାବିନଥିଲି ମୋତେ ବିଦେଶ ଯିବା ପାଇଁ ସୁଯୋଗ ମିଳିବ, କିନ୍ତୁ ଯାହା ହେଉ ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଶିଶୁ ବିକାଶ, ମହିଳା ଶିଶୁ ବିକାଶ ମନ୍ତ୍ରୀ ମହୋଦୟା, ଆମର ସେକ୍ରେଟାରୀ ଯିଏ ମହିଳା ଶିଶୁ ବିକାଶର ଶ୍ରୀମତୀ ଶୁଭା ଶର୍ମା, ଆମର ଡାଇରେକ୍ଟର ସାର୍ ଶ୍ରୀ ଅଗ୍ରୱାଲ ଏବଂ ଆମର ସୋନାଲି ମ୍ୟାଡ଼ାମ୍, ସ୍ୱୟଂପ୍ରଭା ମ୍ୟାଡ଼ାମ୍, ସମସ୍ତଙ୍କର ମିଳିତ ଉଦ୍ୟମରେ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ବ୍ୟବସ୍ଥା କରିଥିବା ହେତୁ। ସମସ୍ତଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ଏଇ କାର୍ଯ୍ୟରେ ବା ବିଦେଶ ଯାତ୍ରା ନିମନ୍ତେ ସୁଯୋଗ ଦେଇଛନ୍ତି। ଏହା ସହିତ ଆମର DSW madam କଳାହାଣ୍ଡି ଜିଲ୍ଲାର ଏବଂ PO madam, DSW sir, ଆମର ବିଶ୍ୱନାଥ ବାବୁ ଯିଏ NOP manager ଅଛନ୍ତି, ଆଉ ମମତା DPC, ପୋଷଣ DPC, ସମସ୍ତଙ୍କର ଇଣ୍ଟରେଷ୍ଟ, ଆଗ୍ରହ ଥିବା ସତ୍ତ୍ୱେ ମୋତେ ଏଇଠି ସୁଯୋଗ ମିଳିଲା। ଆଉ ମଝିରେ ମୋତେ ବେଷ୍ଟ ସୁପରଭାଇଜର୍ ହିସାବରେ ସେମାନେ ସିଲେକ୍ସନ୍ କରିକି ପଠାଇଥିଲେ ରାଜ୍ୟ ସରକାରଙ୍କ ପାଖକୁ ବୋଲିକି ମୁଁ ଖବର ପାଇଥିଲି। ତେଣୁ ଏଇ ସୁଯୋଗଟା ମୁଁ ହାତ ଛଡ଼ା କରିବିନି ବୋଲି ଭାବିଲି। କିନ୍ତୁ ଏହା ପଛରେ ମୋର ଘର ଲୋକଙ୍କର ମଧ୍ୟ ବହୁତ ଭୂମିକା ରହିଛି। ମୋ ହଜବେଣ୍ଡ ଜଣେ ହେଡ଼ମାଷ୍ଟର ଅଛନ୍, ସେ ମୋତେ ବହୁତ ସାହାଯ୍ୟ କରନ୍ତି, ମୋର କାର୍ଯ୍ୟକ୍ଷେତ୍ରରେ କାମ କରିବା ପାଇଁ ମୋତେ ବହୁତ ସୁଯୋଗ ଦିଅନ୍ତି। ଆଉ ସେ ମୋତେ ବହୁତ ସୁଯୋଗ ଦେଇଛନ୍ତି ଏଇ ବିଦେଶ ଯିବା ପାଇଁ। ସେ ବହୁତ ପରିଶ୍ରମ ବି କରିଛନ୍ତି କେମିତି ପାସପୋର୍ଟ ହେଇପାରିବ ଏ ସମ୍ବନ୍ଧରେ ଏବଂ ଆଗ୍ରହ ସୃଷ୍ଟି କରିଛନ୍ତି, ଉତ୍ସାହିତ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ମୋର CDPO madam ମାନେ, ଆମର ଯେତେ ମୋର ଗୁରୁଜନମାନେ ଏବଂ ମୋର ସାଙ୍ଗସାଥି, ମୋର SHG ମାଆମାନେ, ମୋର ପ୍ରିୟ ଅଙ୍ଗନବାଡ଼ି ୱାର୍କରମାନେ ବି ବହୁତ ଖୁସି ଅଛନ୍ତି। ସେମାନେ ମୁଁ ଏଇ ବିଦେଶ ଯାତ୍ରା ଶୁଣିକିରି ସେମାନେ ମୋତେ ଆଣିକିରି ଫୁଲ ତୋଡ଼ା ବି ଦେଇଥିଲେ। ବହୁତ ଖୁସି ଅଛି ମୁଁ ସେଥିପାଇଁ ଏବଂ ସମସ୍ତଙ୍କଠି ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମ୍ୟାଡ଼ାମ୍, ଆପଣ ବିଦେଶ ଯିବେ ମାନେ ପହଲା କାହାର ଠାରୁ ଶୁଣିଲେ, କେନ୍ତା ଜାଣିଲେ ଆପଣ ସିଙ୍ଗାପୁର ଯାଉଛନ୍ ବୋଲିକିନା?
ପ୍ରଥମେ ତ ମୁଁ ଗୋଟେ ଫୋନ୍ ଆସିଥିଲା ଆମର WCD ଡିପାର୍ଟମେଣ୍ଟରୁ, ସୋନାଲି ମ୍ୟାଡ଼ାମ୍ ବୋଲିକି। ସେ ମୋତେ ଫୋନ୍ କରିଥିଲେ ଯେ ଆପଣଙ୍କୁ ସିଲେକ୍ସନ୍ କରାହେଇଛି ସିଙ୍ଗାପୁର ଯିବାର ଲାଗି, ଆପଣଙ୍କର ପାସପୋର୍ଟ ଅଛି କି ନାହିଁ ଆଉ ପାସପୋର୍ଟ କରିଦିଅନ୍ତୁ ଶୀଘ୍ର ବୋଲିକିନା। ତାପରେ ମୁଁ ପାସପୋର୍ଟ କରିବା ପାଇଁ ମୁଁ ଇଣ୍ଟରେଷ୍ଟ ହେଇଥିଲି ଆଉ ମୁଁ ଏଇ ସୁଯୋଗ ହାତଛଡ଼ା କେବେ କରିବି ନାହିଁ ବୋଲି ଭାବିଥିଲି, କାରଣ ମୁଁ ଜୀବନରେ 31 ବର୍ଷ ଲମ୍ବା ରାସ୍ତାରେ ବହୁତ ପରିଶ୍ରମ କରିଛି। ମିଶନ ଶକ୍ତି ମାଆମାନଙ୍କ ଲାଗି ବି ବହୁତ ପରିଶ୍ରମ କରିଛି, ସମସ୍ତଙ୍କର ଉନ୍ନତି ହେଉ ବୋଲି ମୁଁ ଚାହିଁଛି। ଆଉ ଛୋଟ ଛୁଆ ଧରିକିରି ପାହାଡ଼ ଜଙ୍ଗଲ, ବଣ ପାହାଡ଼ ଘେରା ଲାଞ୍ଜିଗଡ଼ ବ୍ଲକରେ ମଧ୍ୟ ମୁଁ କାମ କରିଛି। ରାମପୁରର ବାରବନ୍ଧା ଏରିଆ ଯେଉଁଠି ବହୁତ ଜଙ୍ଗଲ ପାହାଡ଼ ଏରିଆ, କିନ୍ତୁ ମୁଁ କୌଣସି କଥାକୁ ଖାତିର କରିନି। ନଦୀ ନାଳ ଡେଇଁକିରି ବି ମୁଁ କାମ କରିଛି, କେବେ କାହାକୁ ହଇରାଣ କରିବାକୁ ଚେଷ୍ଟା କରିନି। ତେଣୁ ଏଇଟା ମୋତେ ଭଗବାନ ତା'ର ପରିଶ୍ରମର ଫଳ ଦେଲେ ବୋଲି ମଧ୍ୟ କିଛି କିଛି ମୋର ହିତାକାଂକ୍ଷୀ ବନ୍ଧୁବାନ୍ଧବମାନେ ବି ମୋତେ କହିଛନ୍ତି, ଫୋନ୍ କରିକିରି ମୋତେ ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, କେନ୍ତା ସେନେ କାଣା ସବୁ କାର୍ଯ୍ୟକ୍ରମ ରହିছে ସିଙ୍ଗାପୁରରେ?
ସେନେ ତ ଆମର ଓଡ଼ିଶା ଦିବସ ପାଳନ କରାହେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯେଉଁଗୁଡ଼ାକ ଅଛି ଆମର ସିଙ୍ଗାପୁରରେ, ସେଠିକି ବୁଲେଇ ନେବାର କାର୍ଯ୍ୟକ୍ରମ ରହିଛି। ଗୋଟେ ଏକ୍ସପୋଜର୍ ଭିଜିଟ୍ ଭଳିଆ ହେଉଛି ଆଉ।
ମ୍ୟାଡ଼ାମ୍, କାଣା ଟିକେଟ୍ ରିସିଭ୍ କଲେ ନା କି ନାହିଁ?
ହଁ, ଭିସା ଆପ୍ଲାଏ ହେଇଯାଇଥିଲା, ଟିକେଟ୍ ହେଇଗଲାଣି ଫାଇନାଲ୍। ନବୀନ ନିବାସରେ ରହିକିନା ବିଭିନ୍ନ କାର୍ଯ୍ୟକ୍ରମ କରିକି ପରଦିନ ସକାଳୁ ପାହାନ୍ତିଆରୁ ସିଙ୍ଗାପୁର ଯିବା ପାଇଁ ବାହାରିବୁ ଆଉ।
ମ୍ୟାଡ଼ାମ୍, କେବେ ଭାବିଥିଲେ କି, ଗୋଟେ ଆଶ ରଖିଥିଲେ କି, ମାନେ ଏନ୍ତା ଗୋଟେ ବି ସୁଯୋଗ ମିଲବା ବିଦେଶ ଯିବାର କେନିକିନା?
ନାଇଁ, ମୁଁ ତ କେବେ ଭାବିନି। ମୁଁ ସବୁବେଳେ କର୍ମ ତପ୍ତର। ମୁଁ ମୋର କାମ ହେଉଛି ମୋର ମାନେ ଭଗବାନ, କର୍ମ ହିଁ ଧର୍ମ। ତେଣୁ ମୁଁ କେବେ ବି କୁଆଡ଼େ ଯିବା ପାଇଁ ବି ଭାବେନି। ମୁଁ ସବୁବେଳେ ଭାବେ ଯେ ମୋର କାମଟା ବଡ଼। ତେଣୁ ମୁଁ କେବେ ହେଲେ ମୋତେ ଏମିତି ସୁଯୋଗ ମିଳିବ ବୋଲି ମୁଁ ଭାବିନଥିଲି। ଆଉ ଭଗବାନ ଏଇଟା ଦେଲେ ବୋଲି ମୁଁ ଭାବିଲି, ରାଜ୍ୟ ସରକାରଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ମାଧ୍ୟମରେ, ଆମର ଶିଶୁ ବିକାଶ ବିଭାଗ ମାଧ୍ୟମରେ ମୋତେ ଏଇଟା ସୁଯୋଗ ମିଳିଲା। ମୁଁ ସମସ୍ତଙ୍କଠି ବହୁତ ବହୁତ ଧନ୍ୟବାଦ ଦେଉଛି, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ସମସ୍ତଙ୍କଠି।
ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ରହିବା ଯେ ରାଏଜ୍ର ବଛା ବଛା 11 ଜଣ SHG member ଯାଉଛନ୍, ସେ ଭିତରୁ ଆପଣ ଜଣେ ଅଛନ୍, କିନ୍ତୁ କଳାହାଣ୍ଡିରୁ ଯଦି ଦେଖମା ବୋଲେ ଆପଣ ଜଣେ ମାତ୍ର ଯାଉଛନ୍। କେତେ ଗର୍ବ ଅନୁଭବ କରୁଛନ୍, କେତେ ଖୁସି ଲାଗୁଛେ?
ନାଇଁ, ମୋତେ ତ ବହୁତ ଖୁସି ଲାଗୁଛି। ଏଥର ଆମର SHG ମାଆମାନଙ୍କ ସହିତ ଆମର ମହିଳା ଶିଶୁ ବିକାଶ ବିଭାଗର ଆମେ 2 ଜଣ ସୁପରଭାଇଜର୍, ଜଣେ ବଲାଙ୍ଗୀରର ଆଉ ମୁଁ କଳାହାଣ୍ଡିର, ଆଉ ଗଞ୍ଜାମର 3 ଜଣ ଅଙ୍ଗନବାଡ଼ି ୱାର୍କରଙ୍କୁ ବି ସୁଯୋଗ ଦିଆଯାଇଛି। ତେଣୁ ବହୁତ ଖୁସି ଲାଗୁଛି। ସେଠିର ପରିବେଶ ଦେଖିପାରିବୁ, ସେଠିର ଅଭିଜ୍ଞତାକୁ ଆଣିକିନା ମଧ୍ୟ ଏଠି ବି ଆମେ ଲଗେଇବା ପାଇଁ ଚେଷ୍ଟା କରିପାରିବୁ। ତେଣୁ ବହୁତ ଖୁସି ଲାଗୁଛି। ଆଉ ଏମିତି ହେବା କଥା। ଯାହା ହଉ, ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଆମର ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଆମମାନଙ୍କୁ ଏଠି ସ୍ଥାନିତ କରିଛନ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ଏତିକି ସମୟ ଦେଇଥିବାରୁ। ଶୁଣୁଥିଲେ, ଆମର ସାଙ୍ଗେ ଥିଲେ ସୁଷମା ମିଶ୍ର ମ୍ୟାଡ଼ାମ୍। ଯଦି କହମା ବେଲେ ଯେନ୍ ସମୟନେ ଗୋଟେ ମହିଳା ନେତ୍ରୀ ହେଇଥିସି, ଯେନ୍ ସମୟନେ ଗୋଟେ ମହିଳା ସଶକ୍ତ ହେଇଥିସି, ଯେନ୍ ସମୟନେ ଗୋଟେ ମହିଳା ରୋଜଗାର କରିଥିସି, ସେତ୍କି ବେଳେ ତାର ଆତ୍ମବିଶ୍ୱାସ ବଢ଼ିଥିସି। ଆର୍ ଆତ୍ମବିଶ୍ୱାସ କ୍ଷେତ୍ରରେ ଯଦି ଆମେ କହେମା ବୋଲେ ସବୁଆଡ଼ୁ ସାହାଯ୍ୟ କରିଥିସନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲିକିନା ସବୁ SHG ମା ସବୁବେଲେ କହିଥିସନ୍। ତ ୟାଛିନିକା ଯଦି ଆମେ କହେମା ବେଲେ ଯେନ୍ତାକି ନିଜର ଅଞ୍ଚଳକେ ଛାଡ଼ିକିନା ବିଦେଶ ଯିବେ ରାଏଜ୍ର ବଛା ବଛା 11 ଜଣ SHG member, ସେନେ କିଛି ଶିଖିବେ, ଦେଖିବେ, ବୁଲବେ ଆର୍ ଅନ୍ୟମାନଙ୍କୁ ବି ଶିଖାବେ। ଜୁହାର।